କମିବ କି ରେପୋ ରେଟ୍? ଆଜି ଆସିବ ଭାରତୀୟ ରିଜର୍ଭ ବ୍ୟାଙ୍କର ବିତ୍ତୀୟ ନୀତି। ଆରବିଆଇ ବିତ୍ତୀୟ ନୀତି କମିଟି ବା ଏମପିସି ବୈଠକରେ ରେପୋ ରେଟ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସୂଚନା ଦେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥର କମିପାରେ ରେପୋ ରେଟ୍। ରେପୋ ରେଟ୍ କମିଲେ ଏହା ଇଏମ୍ଆଇ ଉପରେ ପ୍ରଭାବ ପକାଇବ। ରେପୋ ରେଟ୍ କମିଲେ ଇଏମ୍ଆଇ କମିବ। ରେପୋ ରେଟ୍ ହ୍ରାସ ପାଇଲେ ସୁଧହାର ହ୍ରାସ ପାଇଥାଏ। ଗତବର୍ଷ ଫେବୃଆରୀରୁ ଆରବିଆଇ ରେପୋ ରେଟ୍କୁ 6.5ରେ ଅପରିବର୍ତ୍ତିତ ରଖିଛନ୍ତି। ଭାରତର ଖୁଚୁରା ମୁଦ୍ରାସ୍ଫୀତି ହାର 2ରୁ 6 ପ୍ରତିଶତରେ ସୀମିତ ରଖିବା ଲାଗି ଏହି ପଦକ୍ଷେପ ନେଇଛନ୍ତି ରିଜର୍ଭ ବ୍ୟାଙ୍କ। ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତବର୍ଷ ଫେବୃଆରୀରୁ ରେପୋ ରେଟ୍କୁ ଆରବିଆଇ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଆଜି ତ୍ରୈମାସିକ ମନିଟାରୀ ପଲିସି ଆଜି ଆସିବାକୁ ଯାଉଛି, ତେଣୁ ବିତ୍ତୀୟ ନୀତି, ତେଣୁ ନଜର ରହୁଛି ଯେ ପ୍ରକୃତରେ ଅପରିବର୍ତ୍ତିତ ରହିବ ରେପୋ ରେଟ୍ ନା କମିବ, କ'ଣ ସମ୍ଭାବନା ରହୁଛି? କାରଣ ଯଦି ରେପୋ ରେଟ୍ କମୁଛି, ଇଏମ୍ଆଇ ମଧ୍ୟ କମିବ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଯୋଉ ମୁଦ୍ରାସ୍ଫୀତିର ଅବସ୍ଥାନ ଅଛି ବା ସ୍ଥିତି ଅଛି ଏବଂ ଯୋଉ ପ୍ରକାରରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇଛି, ଯୋଉ ବିଭିନ୍ନ ପ୍ରକାର ସେ ତୈଳ ଦରଠୁ ଆରମ୍ଭ କରି ଯୁଦ୍ଧ ପରିସ୍ଥିତି ଏବଂ ଯୋଉ ପ୍ରକାରରେ ବର୍ତ୍ତମାନ ପରିସ୍ଥିତି ଠିକ ନାହିଁ ବୋଲି କହିବାକୁ ପଡିବ। ଯଦିଓ ଭାରତରେ ମୁଦ୍ରାସ୍ଫୀତି ଆୟତ୍ତକୁ ଆସିଛି, କିନ୍ତୁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ନାହିଁ ଯୋଉଥିରେ ରିପୋ ରେଟକୁ କମେଇବା ଦରକାର ବୋଲି ମୁଁ ଭାବୁଛି। ଯଦିଓ ଏଇଟା ମନିଟାରୀ ପଲିସି କମିଟି ଯୋଉ ଅଛି ରିଜର୍ଭ ବ୍ୟାଙ୍କର, ସେଇଟା ତାଙ୍କର ସେମାନେ ନିର୍ଣ୍ଣୟ କରିବେ କଣ ପରିସ୍ଥିତି। କିନ୍ତୁ ଯାହା ପରିସ୍ଥିତି ଦେଖାଯାଉଛି, ମତେ ଲାଗୁଛି ଯେ ହୁଏତ ରିପୋ ରେଟ୍ ଅପରିବର୍ତ୍ତିତ ରହିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାର କଣ ପ୍ରଭାବ ପଡିବ, ସ୍ପେଶିଆଲି ତୈଳ ଦରକୁ ଦେଖିବା, ଯୋଉ rupee versus dollar, rupee weak ହବାରେ ଲାଗିଛି ଏବଂ ଯୋଉ ପ୍ରକାରେ ବିଭିନ୍ନ ଯୁଦ୍ଧ ଏପର୍ଯ୍ୟନ୍ତ ଗୋଟେ ସ୍ଥିରତାକୁ ଆସିନାହିଁ ଏବଂ କୋଭିଡ ପରବର୍ତ୍ତୀ ସମୟରେ ଦେଶମାନଙ୍କର ସ୍ଥିତି ଯୋଉ ପ୍ରକାର ବିଗିଡି ଯାଇଛି, ତେଣୁ ମତେ ଲାଗୁନି ଯେ ରିପୋ ରେଟ୍ କିଛି ପରିବର୍ତ୍ତନ ଘଟିବ ବା ରିପୋ ରେଟ୍ କମିବ। ରାଦର ରିପୋ ରେଟ୍ ଅପରିବର୍ତ୍ତିତ ରହିବା ସଙ୍ଗେ ସଙ୍ଗେ ଆପଣ ଦେଖୁଛନ୍ତି ଯୋଉ ପ୍ରକାରରେ ସୁନା ଦର, ଯୋଉଟା କି ଅନେକ ସମୟରେ
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ରେପୋ ରେଟ୍ ଯାହା ବର୍ତ୍ତମାନ ଇକୋନୋମିକ କଣ୍ଡିସନ୍ସ ରହିଛି, ହୁଏତ ଅପରିବର୍ତ୍ତିତ ରହିପାରେ। ଗତବର୍ଷ ଫେବୃଆରୀରୁ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ ଏବଂ ଯେମିତି ସୁନା ଦରକୁ ଆପଣ ଆସୁଥିଲେ, 70,000 ସୁନା ଦର ଟପିଲାଣି, ସର୍ବକାଳୀନ ଇଏ ହେଉଛି ରେକର୍ଡ। କାହିଁକି ଏ ପ୍ରକାର ସ୍ଥିତି ଉପୁଜିଛି ଏବଂ କେତେ ଦିନ ଯାଏଁ ଇଏ ଏଭଳି ଭାବରେ ସୁନା ଦର ବଢି ବଢି ଚାଲିଥିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସୁନା ଗୋଟିଏ ଅନ୍ତର୍ଜାତୀୟ ମନିଟାରୀ ଆଇଟମ, ଯୋଉଟା କି ଇନଫ୍ଲେସନକୁ କାଉଣ୍ଟର କରିଥାଏ ଯେତେବେଳେ ଆମେ କମୋଡିଟିରେ ଡିଲ୍ କରିଥାଉ ଏବଂ ସେଥିରେ ସୁନା ହଉଛି ସବୁଠୁ ଭଲ କମୋଡିଟି। ଏବଂ ଯେହେତୁ ଅସ୍ଥିରତା ଦେଖାଦେଇଛି, ଯେହେତୁ ଯୁଦ୍ଧ ଚାଲିଛି, ସେଇଥିପାଇଁ ସୁନା ଦର ଲଗାତାର ଭାବେ ବଢିଛି ଏବଂ ତା ସଙ୍ଗେ ସଙ୍ଗେ ଭାରତରେ ଯେହେତୁ ରୁପି ୱିକ୍ ହେଇ ଚାଲିଛି ଏବଂ ଆମେ ଜେନେରାଲି ସୁନାକୁ ଇମ୍ପୋର୍ଟ କରିଥାଉ, ସେଥିପାଇଁ ସୁନା ଦର ବଢିଛି ଏବଂ ବଢିବାର ପ୍ରଭାବ ମଧ୍ୟ ଯେମିତି ଆପଣ କହୁଥିଲେ, ଦୋକାନ ବଜାରରେ ଦେଖୁଛି ଗ୍ରାହକଙ୍କ ସଂଖ୍ୟା ମଧ୍ୟ କମୁଛି ଏବଂ ଯଦି ଏହି ପ୍ରକାର ପରିସ୍ଥିତି ଲାଗି ରହେ, ସୁନା ଦାମ କମିବାର ଚାନ୍ସ ବହୁତ କମ ବୋଲି ମୁଁ ଭାବିବି। କାରଣ ସୁନା ଦାମ ଲଗାତାର ଭାବେ ବଢି ବଢି ଚାଲିଛି ଏବଂ ବିଗତ କିଛି ଦଶନ୍ଧି ଧରି, ବର୍ଷ ନୁହେଁ ଦଶନ୍ଧି ଧରି ସୁନା ଦାମ ଲଗାତାର ଭାବେ ବଢି ଚାଲିଛି ଏବଂ ସେଇ ଅନୁସାରେ ରୁପି ମଧ୍ୟ ଡଲାର ତୁଳନାରେ ୱିକ୍ ହେଇ ହେଇ ଚାଲିଛି। ଏବଂ ଆମେ ଆଗକୁ ଯୋଉ ପ୍ରଶ୍ନ ପଚାରିଲେ ଯେ ଆଗକୁ ସୁନା ଦର କିଭଳି ରହିବ, ସୁନା ଦାମ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯୋଉ ଅନ୍ତର୍ଜାତୀୟ କ୍ଷେତ୍ରରେ ଅସ୍ଥିରତା ଖୁବ ଜଲଦି ଥମିବାର ଏପର୍ଯ୍ୟନ୍ତ କୌଣସି ନାଁ ନେଉନାହିଁ।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ଯେହେତୁ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି ଏବଂ ବିଶ୍ୱରେ ଅସ୍ଥିରତା ବିଶ୍ୱ ବଜାରରେ ଲାଗି ରହୁଛି ଏବଂ ତାର ପ୍ରଭାବରୁ ସୁନା ଦର ବଢ଼ି ବଢ଼ି ଚାଲିଛି, ସର୍ବକାଳୀନ ରେକର୍ଡ ଭାଙ୍ଗିଛି, 70,000 ଛୁଇଁଛି ସୁନା ଦର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।